ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ବେହେଡ଼ପୁର କ୍ରିକେଟ ଗ୍ରାଉଣ୍ଡରେ ମିହିର ସ୍ମାରକୀ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଗୋବର୍ଦ୍ଧନପୁର ଏବଂ ପଙ୍କପାଳ ମଧ୍ୟରେ ହୋଇଥିଲା। ଗୋବର୍ଦ୍ଧନପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 216 ରନ୍ ସଂଗ୍ରହ କରିଥିଲା। 217 ରନ୍ର ବିଜୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ପଙ୍କପାଳ 20 ଓଭର ଖେଳି 9 ୱିକେଟ୍ ହରାଇ 215 ରନ୍ କରିଥିଲା, ଯାହାଫଳରେ କି ଗୋବର୍ଦ୍ଧନପୁର 1 ରନ୍ରେ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସଞ୍ଜୟ ସେଠୀ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆକାଶ ମହାନ୍ତି, ମନୋଜ ପରିଡ଼ା, ବିକାଶ ପାତ୍ର, ସୌମେନ୍ଦ୍ର ମହାନ୍ତି ଖେଳ ପରିଚାଳନା କରିଥିଲେ ଏବଂ ହିନ୍ଦୀ ଭାଷ୍ୟକାର ଲଗନ ମହାନ୍ତିଙ୍କ କହିବା ଶୈଳୀ ଖେଳକୁ ଆହୁରି ଆକର୍ଷଣ କରିଥିଲା।
ପତ୍ର ଗ୍ରହଣ କରିବେ। ସେପଟେ ଭାଇଚାରା ଖେଳ। ୱିନିଂ ଟିମ୍ର ଅଧିନାୟକ ସେ କିଛି ଅଧିନାୟକ ସତ୍ୟପ୍ରକାଶକୁ
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
ସେ ସଂଗ୍ରହ କରିବେ।